ଚିକିତ୍ସା ଅବହେଳାରୁ ପ୍ରସୂତିଙ୍କ ମୃତ୍ୟୁକୁ ନେଇ ଘରୋଇ ମେଡିକାଲରେ ଭଙ୍ଗାରୁଜା। ଜଗତସିଂହପୁର ସଦର ଥାନା ଅନ୍ତର୍ଗତ ବଳରାମପୁର ଦ୍ୱନ୍ଦ୍ୱ ଗ୍ରାମର ଶକ୍ତିପ୍ରସାଦ ଭୋଳଙ୍କ ସ୍ତ୍ରୀ ସୁଶ୍ରୀ ସଙ୍ଗୀତା ଭୋଳଙ୍କ ପ୍ରସୂତି ପୀଡ଼ା ହେବାରୁ ସ୍ୱାମୀ ଶକ୍ତି ଚିକିତ୍ସା ପାଇଁ ଜଗତସିଂହପୁର ସୁକନ୍ୟା ଘରୋଇ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଡାକ୍ତର ନର୍ମାଲ ପ୍ରସୂତି କରିବାକୁ କହି ଆଡମିସନ କରିଥିଲେ ଏବଂ ଏହାର କିଛି ସମୟ ପରେ ଏହା ସିଜରିଂ ହେବ ବୋଲି କହି ଡାକ୍ତର ଇଞ୍ଜେକ୍ସନ ଦେଇଥିଲେ। ଫଳରେ ତାର କିଛି ସମୟ ପରେ ସୁଶ୍ରୀ ସଙ୍ଗୀତା ଗୁରୁତର ହେବାରୁ ତାଙ୍କୁ ବଡ଼ ମେଡିକାଲକୁ ରେଫର କରିବାକୁ କହି ଡାକ୍ତର ସୁକାନ୍ତ ଦଳାଇ ସୁଶ୍ରୀ ସଙ୍ଗୀତାକୁ କିଛି ଘଣ୍ଟା ରଖି ପରେ ଭୁବନେଶ୍ୱର ହାଇଟେକକୁ ପଠାଇଥିଲେ ଏବଂ ନିଜେ ମଧ୍ୟ ଯାଇଥିଲେ। ମେଡିକାଲରେ ପହଞ୍ଚିବା ବେଳକୁ ଅଧା ବାଟରେ ସୁଶ୍ରୀ ସଙ୍ଗୀତାଙ୍କର ମୃତ୍ୟୁ ହୋଇସାରିଥିଲା। ମୃତ୍ୟୁ ହୋଇଥିବା ଜାଣି ଅଧା ବାଟରୁ ଡାକ୍ତର ଫେରାର ହୋଇଯାଇଥିଲେ, ଯାହାକୁ ନେଇ ସୁଶ୍ରୀ ସଙ୍ଗୀତାର ପରିବାର ଓ ସମ୍ପର୍କୀୟ ସୁକନ୍ୟା ଘରୋଇ ହସ୍ପିଟାଲ ଆଗରେ ପହଞ୍ଚି ଭଙ୍ଗାରୁଜା କରିଥିଲେ। ଘଟଣାସ୍ଥଳରେ ଜଗତସିଂହପୁର ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକମାନଙ୍କୁ ବୁଝାସୁଝା କରିଥିବା ଦେଖାଯାଇଛି। ଜଗତସିଂହପୁରରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍।
भगवन्तौ पुनः पुनः। यद्वारे निखिलानिलिम्पमनिशः सिद्धिं विधत्ते निशं श्रीमत्श्रीलसितं जगद्गुरुपदं गत्वात्मतृप्तिं गता।
କେତେ 1 week, 2 week? Actually sir, ଏଇଟା ଗୋଟେ ଆପଣ ପ୍ରପୋଜାଲ। ଏଇଟାରେ କେତେ ଅକୁପେନ୍ସି ରହୁଛି?
ନାଇଁ, ମାନେ ପେସେଣ୍ଟ ଆକ୍ଚୁଆଲି ହେଉଛି ଇଣ୍ଡିଭିଜୁଆଲ ଡିସ୍ପୋଜ କରିବ, ତାକୁ ସାଙ୍ଗେ ସାଙ୍ଗେ ଡିସଚାର୍ଜ ନ କରିକି ଏଠି ରଖିକି ଦିନେ ଦିନ ପରେ।